अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଡିଅର ରାଧେ ଭାଇ, ଆଉ ଲୁଚେଇ ରଖିବା ପାଇଁ କିଛି ନାହିଁ। ତୋ ସତ ମୋ ଫ୍ୟାମିଲିର ସମସ୍ତେ ଅଲରେଡି ଜାଣି ସାରିଛନ୍ତି। ଧ୍ରୁବ, ନୀଲ, ସାଧୁ ସନ୍ନ୍ୟାସୀଙ୍କ ମୁଖା ପିନ୍ଧିଥିବା ଏ ରାଧେର ଅସଲିୟତ ମାନେ ଜାଣିଛ ତ?
ଆଉ ମୁଁ ବି।
ଧାରା, ତତେ ତ ମୁଁ ସେ ରୁମରେ।
ଝଟକା ଲାଗିଲା ନା ଏ ରାଉଡି ବେବିର ଦମଦାର ଫଟକା ଦେଖି?
ଯଦି ଧାରା ଏଇଠି ଅଛି, ତାହେଲେ ଆରୁ କାହିଁ?
ମୁଁ ଏଇଠି ଅଛି।
ରାଧେ ଭାଇ, ତମେ ତ ମତେ ମାରିଦବା ପାଇଁ ତମର ସବୁ ବ୍ୟବସ୍ଥା କରିଦେଇକି ଆସିଲ, କିନ୍ତୁ ଭୁଲି ଯାଅନି, ଯାହାକୁ ଭଗବାନ ବଞ୍ଚେଇବେ ତାକୁ କେହି ବି ମାରିପାରିବେନି। ସେଇ ଭଗବାନଙ୍କ ଦୟାରୁ ମୁଁ ଆଉ ମୋ ପିଲା ଆମେ ଦି ଜଣ ଭଲ ଅଛୁ ଆଉ ଭଲ ହେଇ ଏଇଠିକି ଫେରିଛୁ।
ଏ, ତୁ କିଏ? କିଏ ତୁ?
ଅମ୍ବର ସିଂ ଦେଓ, ତୋ ପାଇଁ ତୋର କାଳ। ମୋର ତ ପ୍ଲାନ୍ ଉପରେ ସେତେବେଳେ ଡାଉଟ୍ ଆସିଯାଇଥିଲା ଯେତେବେଳେ ଧାରା ଡାନ୍ସ କଲା ବେଳେ ମତେ ସିଗ୍ନାଲ ଦେଇଥିଲେ। ଆଉ ତାପରେ ଯେତେବେଳେ ମୁଁ ଛାତ ଉପରକୁ ଗଲି, ସେଇଠି ମୁଁ ସାଧନାଙ୍କୁ ପାଇଲି ଆଉ ସାଧନାଙ୍କୁ ସେଇଠୁ ଖସେଇକି ଆଣିବାର ପ୍ଲାନ୍ ବି ତିଆରି କଲି। ଆଉ ତାପରେ ଜାଣିଛୁ ରାଧେ, ମୁଁ ଧାରାଙ୍କ ସାଙ୍ଗରେ ମିଶିକି ତତେ ଟ୍ରାପ୍ କରିବାର ଯୋଜନା କଲି।
ବିଗି, ତାକୁ ଜମା ବି ଛାଡ଼ନା। ସେ ଜାଣିବା ଦରକାର ସିଂଦେଓ ପରିବାର ଉପରେ ଆଖି ପକେଇବା ଲୋକ ତାର ହସ ଆମେ କ'ଣ କରୁଛେ।
ମୁଁ ଏକା ନୁହଁ, ଆମେ ତିନି ଭାଇ ମିଶିକି ଆକୁ ଆର ଅକାତ ଦେଖେଇଦବା।
ଯିଏ ଯୋଉଠି ଅଛ ସେମିତି ଠିଆ ହୁଅ, ନହେଲେ ଗୋଟି ଗୋଟି କରି ସମସ୍ତଙ୍କୁ ଗୁଳିରେ ଉଡେଇ ଦେବି। ଆଜି ସିଂହ ପରିବାରର ଚିହ୍ନ ବର୍ଣ୍ଣ ମିଟେଇ ଦେବି। ସେ ଜୟ ତାହେଲେ ମତେ ଧୋକା ଦେଲା। ସେ ଜୟ ଯୋଉ କାମ ନ କରିପାରିଲା, ଆଜି ସେ କାମ ମୁଁ କରିବି। ହଁ, ହେ ରାଧେ ଶ୍ୟାମ କରିବ। ହେ ଅମ୍ବର ସିଂ ଦେଓ, ଆଜି ମୁଁ ତୋତେ ଶେଷ କରିଦେବି। ଗୁଡ୍ ବାଏ ଅମ୍ବର ସିଂ ଦେଓ। ରାଧେ ରାଧେ। ଧାରା, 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 କଣ ହେଲା?
Mister Ambar.
Yes, doctor.
ଆପଣଙ୍କ ୱାଇଫ୍କୁ ରୁମ୍କୁ ସିଫ୍ଟ କରାଯାଇଛି।
Doctor, is she all right? ମାନେ ସେ ଠିକ୍ ଅଛନ୍ତି ତ? ହଁ।
She is lucky. ଗୁଳି ତାଙ୍କ ବଡ଼ିକୁ ଛୁଇଁ ପାସ୍ କରିଯାଇଛି, ସେମିତି କିଛି କ୍ଷତି ହେଇନି। ସୋ ରିଲାକ୍ସ, ସେ ଷ୍ଟେବୁଲ୍ ଅଛନ୍ତି। ଆପଣ ତାଙ୍କୁ ଦେଖା କରିପାରିବେ।
Thank you doctor, thank you so so much, thank you, thank you. Dhara, Dhara, ତୁମେ କ'ଣ କରୁଛ? ଉଠୁଛ କ'ଣ ପାଇଁ? ହଁ।
କେତେ ଆଉ ଶୋଇବି ଅମ୍ବର ସାର୍? କେଜାଣି କେତେବେଳୁ ଶୋଇଛି, ଆଉ ଏ ବେଡ୍ରେ ପଡ଼ିବା ପାଇଁ ଭଲ ଲାଗୁନି।
ଠିକ୍ ଅଛି ନା, ତାହେଲେ ମୋତେ କହିଥାନ୍ତ, ମୁଁ ତମ ପାଖରେ କ'ଣ ପାଇଁ ଅଛି? ହଁ, ନିଜେ କ'ଣ ପାଇଁ ଉଠୁଛ? ଉଠ, ଦେଖି। କ'ଣ ଦରକାର ଥିଲା ଏସବୁ କରିବା? ହଁ, ଗୁଳିଟା ଜଷ୍ଟ ଛୁଇଁକି ଚାଲିଗଲା। ବାଇଚାନ୍ସ ଡାଇରେକ୍ଟ ବାଜି ଯାଇଥାନ୍ତା ତାହେଲେ?
ତାହେଲେ ମୁଁ ମରି ଯାଇଥାନ୍ତି।
ଧାରା, ଧାରା, କ'ଣ କହୁଛ ତମେ? ଏସବୁ ବାଜେ କଥାବାର୍ତ୍ତା କ'ଣ ପାଇଁ କରୁଛ? ହଁ।
ଅମ୍ବର ସାର୍, ଯଦି ମୁଁ ସାମ୍ନାକୁ ଆସିନଥାନ୍ତି ତାହେଲେ ହୁଏତ ଗୁଳିଟା ଆପଣଙ୍କୁ ବାଜି ଯାଇଥାନ୍ତା, କିନ୍ତୁ ତାପରେ ବି ତ ମୋ ପ୍ରାଣ ବାହାରି ଯାଇଥାନ୍ତା ନା।
ସବୁବେଳେ ଏମିତି ରାଉଡିଜମ ଦେଖିବାକୁ ନିହାତି ଦରକାର? ହଁ।
ଇଏ କ'ଣ ଆପଣଙ୍କ ରାଗ ନା ଆଉ କିଛି?
ନିଅ, ପାଣି ପିଅ। ଦେଖି ଦେଖି। ଧାରା, ତମେ ଠିକ୍ ଅଛ ନା?
ମୁଁ ତ ଠିକ ଅଛି, ହେଲେ ଆପଣ?
ଗୁଳି ତମ ଦେହରେ ବାଜିଛି ଧାରା, ମୋ ଦେହରେ ନୁହଁ।
କିନ୍ତୁ ଅମ୍ବର ସାର୍, ଆପଣ ତ ବେଶୀ ବ୍ୟସ୍ତ ହଉଛନ୍ତି।
ତମେ କ'ଣ ଭାବୁଛ, ବ୍ୟସ୍ତ ହେଇନଥାନ୍ତି? ଗୁଳି ତମ ଦେହରେ ବାଜିଥାନ୍ତା, ତମ ଜୀବନ ଉପରେ ବିପଦ ଥାନ୍ତା, ମୁଁ ବ୍ୟସ୍ତ ହେଇନଥାନ୍ତି? ହଁ, ମୁଁ ତମ ଉପରେ ରାଗିଛି ଧାରା, ବହୁତ ରାଗିଛି। It's not a joke, I'm actually upset. By chance ଗୁଳି ଛାତିରେ ବାଜିଥାନ୍ତା ତାହେଲେ?
ଗୁଳି ମୋ ଛାତିରେ ବାଜୁ କି ଆପଣଙ୍କ ଛାତିରେ, ଜୀବନ ତ ମୋର ହିଁ ଯାଇଥାନ୍ତା ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।